ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଫେସବୁକ୍ରେ ଆପଣଙ୍କ ପାସୱାର୍ଡ଼କୁ ଆପଣମାନେ କେମିତି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି ଫେସବୁକ୍ରେ ଆପଣ କେମିତି ପାସୱାର୍ଡ଼କୁ ଚେଞ୍ଜ କରିପାରିବେ, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବରେ ବିନା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ଫେସବୁକ୍ ରହିଛି, ସେଇ ଫେସବୁକ୍ ଆପଣମାନେ କ୍ଲିକ୍ କରିବେ। ଫେସବୁକ୍ ଓପନ୍ କଲା ପରେ ଆପଣଙ୍କର ଫେସବୁକ୍ର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ଏ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇଠି ଯେଉଁ ଅଛି setting and privacy, setting and privacy, ସେଇ ସେଟିଂ ଆଣ୍ଡ ପ୍ରାଇଭେସିରେ ଟଚ୍ କରିବେ। ଟଚ୍ କଲା ପରେ ଉପରେ ଏଇଠି ଦେଖନ୍ତୁ, ଟଚ୍ କଲା ପରେ ଏଇଠି ଯେଉଁ ସେଟିଂ ଅପସନ୍ଟି ଆସିଲା, ସେଇ ସେଟିଂ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରେ, ମୁଁ ସେଟିଂରେ କ୍ଲିକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଏ ଯେଉଁ ଫାଷ୍ଟ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ଆକାଉଣ୍ଟ ସେଣ୍ଟର, ତ ଏଇଠି ଆପଣମାନେ ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ଅପସନ୍ ଆସିଲା, ବହୁତ ସାରା ଅପସନ୍ ଆସିଲା। ତ ଆପଣମାନେ ଏଇଠି ଯେଉଁ ଫାଷ୍ଟ ଯେଉଁ ଅପସନ୍ଟା ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ତ ଏଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଆସିଲା ଚେଞ୍ଜ ପାସୱାର୍ଡ଼। ତ ଏଇ ଚେଞ୍ଜ ପାସୱାର୍ଡ଼ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୋର ଦୁଇଟା ଆକାଉଣ୍ଟ ଆସିଲା, ଯାହାକି ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ଫେସବୁକ୍, ଇନଷ୍ଟାଗ୍ରାମ ଦୁଇଟା ମୋର ଲିଙ୍କ୍ ଅଛି। ତ ମୁଁ ଏଠି ଫେସବୁକ୍ର ପାସୱାର୍ଡ଼କୁ ଚେଞ୍ଜ କରିବି। ତ ଏଇଠି ଆପଣମାନେ ଫେସବୁକ୍ରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ତିନିଟା ଅପସନ୍ ଆସିଲା, current password, new password, retype new password। ତ ଏଠି ଆପଣମାନେ କ'ଣ ଦେବେ? କରେଣ୍ଟ ପାସୱାର୍ଡ଼ରେ ଆପଣମାନେ କ'ଣ ଦେବେ? ଏବେ ଯେଉଁ ଫେସବୁକ୍ ଆଇଡ଼ି ଆପଣମାନେ ଚଲାଉଛନ୍ତି, ତ ସେଇ ଫେସବୁକ୍ର ପାସୱାର୍ଡ଼ କ'ଣ ଅଛି, ତ ସେଇ ପୁରୁଣା ପାସୱାର୍ଡ଼ଟି ଆପଣମାନେ ଏଇଠି ଦେବେ। ତ ମୁଁ ଏଇଠି ମୋର ପୁରୁଣା ପାସୱାର୍ଡ଼ଟି ଫେସବୁକ୍ରେ ଦେଇଦେଉଛି। ତ ମୁଁ ଏଇଠି ମୋର ପୁରୁଣା ପାସୱାର୍ଡ଼ ଦେଇଦେଲି। ତାପରେ ନ୍ୟୁ ପାସୱାର୍ଡ଼ରେ ମୁଁ ଏଠି ଗୋଟେ ନୂଆ ପାସୱାର୍ଡ଼ ଏଠି ଦେବି। ମୁଁ ଏଇଠି ଗୋଟେ ନୂଆ ପାସୱାର୍ଡ଼ ଦେଇଦେଉଛି। ତ ମୁଁ ଏଇଠି ନ୍ୟୁ ପାସୱାର୍ଡ଼ ଦେଇଦେଲି। ତାପରେ ରିଟାଇପ୍ ନ୍ୟୁ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଯେଉଁ ପାସୱାର୍ଡ଼ ଦେଲେ ସେଇଠି, ତ ସେଇ ପାସୱାର୍ଡ଼କୁ ଆପଣମାନେ ରିଟାଇପ୍ କରିବେ। ତ ମୁଁ ଏଇଠି ସେଇ ପାସୱାର୍ଡ଼କୁ ଦେଇଦେଉଛି। ତ ମୁଁ ଏଇଠି ନ୍ୟୁ ପାସୱାର୍ଡ଼ ଆଉ ରିଟାଇପ୍ ପାସୱାର୍ଡ଼ ଦେଲି। ତାପରେ ଏଇଠି ଆପଣମାନେ କ'ଣ କରିବେ? ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟା ଅଛି, ଏଇ ଯେଉଁ ବକ୍ସ ଅପସନ୍ଟି ଅଛି, ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଅଛି। ତ ସେଇ ଚେଞ୍ଜ ପାସୱାର୍ଡ଼ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଫେସବୁକ୍ରେ ଯେଉଁ ଆପଣଙ୍କ ମେଲ୍ ID ଦେଇଥିବେ, ତ ସେଇ ମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟେ OTP ଆସିବ। OTP ଆସିଲା ପରେ ଏଇଠି ଆପଣମାନେ ସେଇ OTPକୁ ଦେଇଦେବେ। ତ ମୁଁ ଏଇଠି ମୋର OTP ଆସିଗଲା, ମୁଁ OTP ଦେଇଦେଉଛି। ତ ମୁଁ ମୋର ଏଇଠି OTP ଦେଇଦେଲି। ତାପରେ ଏଇଠି ତଳେ ଯେଉଁ ଅଛି ନେକ୍ସଟ ଅପସନ୍, ଏଇଠି ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟରେ କ୍ଲିକ୍ କଲି। ତ ଆପଣମାନେ ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଯେଉଁ କ୍ରିଏଟ୍ ପାସ୍ କି ଅଛି, କ୍ରିଏଟ୍ ପାସ୍ କିରେ ଆପଣମାନେ କ୍ଲିକ୍ କରିବେ। ଯେଉଁ କ୍ରିଏଟ୍ ପାସ୍ କିରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ତ ଏଇଠି ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କର ପାସ୍ କି କ୍ରିଏଟ୍ ହେଇଯିବ ଆଉ ଆପଣ ପାସୱାର୍ଡ଼ ବି ଆପଣଙ୍କର ଚେଞ୍ଜ।
ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।